ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ 5 ଜଣ ଗିରଫ ଘଟଣାରେ ଇଣ୍ଟରପୋଲର ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ଗୁପ୍ତ ତଥ୍ୟ ହାସଲ ଲାଗି 5 ଜଣଙ୍କୁ ନିଜ ଜାଲରେ ପକାଇଥିବା ରହସ୍ୟମୟୀଙ୍କ ଠିକଣା ଠାବ ପାଇଁ ଏହି ଅନ୍ତର୍ଜାତୀୟ ଅପରାଧିକ ପୋଲିସ ସଂଗଠନର ସହାୟତା ନିଆଯିବ। ଆଜି ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେ କହିଛନ୍ତି ଯେ ରହସ୍ୟମୟୀ ମହିଳା ଜଣକ ବ୍ରିଟେନ ନମ୍ବରରେ କଥା ହେଉଥିବାରୁ ଇଣ୍ଟରପୋଲ ସହାୟତା ନିଆଯିବ। ତେବେ ରହସ୍ୟମୟୀ ମହିଳାଙ୍କର ଫଟୋ ଏବଂ ଭିଡିଓ କଲ୍ ଠାବ କରାଯାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ଡେଟା ଭେରିଫାଏ ହେବା ପରେ ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ଅଣାଯିବ ବୋଲି ସଞ୍ଜୀବ ପଣ୍ଡା କହିଛନ୍ତି।
ଆମେ ବର୍ତ୍ତମାନ ଯେତିକି ସେମାନେ ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ଲସ୍ ଯେତିକି ଆମର ଟେକ୍ନିକାଲ ଡାଟା ଅଛି, ସେଟା କିଛିଟା ଆଉ ଫର୍ଦର ଆମର ଭେରିଫିକେସନ୍ ହେଲା ପରେ ପୁଣି ଦରକାର ପଡ଼ିଲେ ଆଉ ଥରେ ଆଣିବୁ। ଆକ୍ଚୁଆଲି କେବଳ ବ୍ୟାଙ୍କ ଆକାଉଣ୍ଟ ଏଇଟା ଅଛି, ତେଣୁ ଅନ୍ୟ ସୋର୍ସ କେଉଁଠୁ ଆସିଛି କ'ଣ, ସେଥିପାଇଁ ଆମର ଟିମ୍ ଏବେ ବି ବାଲେଶ୍ୱରରେ ଅଛନ୍ତି, ସେମାନେ ଆଉ ଅଧିକ ଛାନଭିନ ଜାରି ରଖିଛନ୍ତି। ମହିଳାଙ୍କ କହିବା ଅନୁସାରେ ପଇସା ପଠା ହେଇଛି, ନିଶ୍ଚିତ ତାଙ୍କର ଆଉ କିଏ ଆସୋସିଏଟ୍ ହେଇପାରନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟ ହେଇଛି ବୋଲି ଏପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। ଗୋଟେ ଏଇଟା ଏଷ୍ଟାବ୍ଲିଶ ପ୍ରୋସିଜର, ଆପଣ ଅନ୍ୟ କଣ୍ଟ୍ରିରେ ଯେତେବେଳେ ସହାୟତା ନେବେ ଇଣ୍ଟରପୋଲ ଥ୍ରୁରେ ହିଁ ନେବାକୁ ପଡ଼େ। ଏବଂ ଗୋଟେ ଯେଉଁ ତାଙ୍କର ପ୍ରୋଫାଇଲ୍ ଅଛି ତା ସାଙ୍ଗରେ ତାଙ୍କ ଭିଡ଼ିଓ ମଧ୍ୟ ମ୍ୟାଚ୍ କରୁଛି। ଇନଭେଷ୍ଟିଗେସନକୁ ମାନେ କେମିତି ଚାର୍ଜସିଟ୍ ଶୀଘ୍ର କରିବୁ, ସେଇଟା ହିଁ ଆମର ଦାୟିତ୍ୱ ରହିବ।